ଜୟ ଜଗନ୍ନାଥ। ଶୁଦ୍ଧଭକ୍ତ ଭଗବାନଙ୍କର ସେବା ପାଇଁ ଭୌତିକ କଷ୍ଟକୁ ସ୍ୱୀକାର କରିଥାନ୍ତି। ସବୁବେଳେ ସଦାସର୍ବଦା ତିଆର ଥାନ୍ତି ଭୌତିକ କଷ୍ଟ ଭୋଗ କରିବା ପାଇଁକା। ଇଏ କଥା ଉଦାହରଣ ଅଛି। ଏ ଭିଡ଼ିଓଟା ବହୁତ ମହତ୍ତ୍ୱପୂର୍ଣ୍ଣ, ଜରୁରୀ ଭିଡ଼ିଓଟାକୁ ଆପଣ ପୁରା ଶୁଣିବେ, ଜାଣିବେ ଭୌତିକ କଷ୍ଟ କେମିତି ନିବାରଣ କରନ୍ତି। ଆପଣ ଜାଣିଛନ୍ତି, ଭଗବାନଙ୍କ ପ୍ରିୟ ସଖା ସୁଦାମା ଥିଲେ, ପୁରା ଦାରିଦ୍ର୍ୟ ଜୀବନ ବିତେଇଥିଲେ। ତାଙ୍କର ଜୀବନରେ ବହୁତ ଦୁଃଖ କଷ୍ଟରେ ରହୁଥିଲେ। ଖାଇବା ପାଇଁକା ଦୋ ମୁଠି ଭାତ ମିଳୁନଥିଲା କି ପିନ୍ଧିବା ପାଇଁକା ଠିକ୍ କପଡ଼ା ମିଳୁନଥିଲା। ତାଙ୍କର ପତ୍ନୀକୁ ମଧ୍ୟ ଫଟା ହୁଆ ସିଲାଇ ହୁଆ କପଡ଼ା ପିନ୍ଧିକି ଜୀବନ ନିର୍ବାହ କରିବାକୁ ପଡ଼ୁଥିଲା। ଆଉ ପିଲାମାନଙ୍କୁ ମଧ୍ୟ କେହି ଉପବାସ ରହିବାକୁ ପଡ଼ୁଥିଲା। ଘରେ ସୂର୍ଯ୍ୟଚନ୍ଦ୍ରର ହମେଶା ନିବାସ ହେଉଥିଲା, ଯେତେବେଳେ ଛାତ ବି ଠିକ୍ସେ ନଥିଲା। କିନ୍ତୁ ଏତେ କଷ୍ଟ ତାଙ୍କର ଭକ୍ତକୁ ମିଳୁଛି କାହିଁକି? ତା ପଛରେ କାରଣ କ'ଣ? ତାର କାରଣ ଅଛି। ସୁଦାମା ଯେତେବେଳେ ପଢ଼ୁଥିଲେ ଭଗବାନ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ସନ୍ଦୀପନୀ ମୁନିଙ୍କ ପାଖରେ, ସେ ସମୟରେ ଯେତେବେଳେ ପଢ଼ୁଥିଲେ, ସେଇ ସମୟରେ ଗୋଟେ ଏକ ପ୍ରସଙ୍ଗ ଅଛି। ସେ ସମୟରେ ଏକ ଚୋର ସେ ଆସପାସରେ କୋଇ ଗାଁରେ ଏକ ଚୋର, ମାନେ ଗାଁର ଚୋର ଥିଲା, ଏମିତି ବଡ଼ ନଥିଲା, ଗାଁର ଚୋର ଥିଲା। ସିଏ ଚୋରି କରି ଗୋଟେ ବୁଢ଼ିଆ ଘରେ, ଗୋଟେ ଦାରିଦ୍ର୍ୟ ବୁଢ଼ିଆ ଘରେ ଯାଇକି ଚୋରି କରୁଛି। ଆଉ ଦାରିଦ୍ର୍ୟ ବୁଢ଼ିଆ କି ସମ୍ବଳ ଅଛି? ସିଏ ମାଗିକି ଆଣିଥିଲା କିଛି ମାନେ ଭଜା ହୁଆ ଚଣା, ସୋଲା ଯେମିତି କହନ୍ତି, ଚଣା ମାଗିକି ଆଣିଥିଲା। ସେ ଚଣା ଆଣିକି ଖାଇବା ପାଇଁ କିଛି ରଖିଥିଲା। ଆଉ ସେଇ ଚଣାକୁ ପୁଟୁଳି ବନେଇକି ବାନ୍ଧିକି ରଖିଥିଲା ପୁଟୁଳିଟା। ସେଇ ପୁଟୁଳିଟାକୁ ଚୋର ଉଠିକି ରାତିରେ ଆସିଲା ଅଚାନକ ଭୟରେ, ସେତେବେଳେ ଆବାଜ ଆସିଲା, ଲୋକ ଭୟରେ ସିଏ ସେ ବୁଢ଼ୀର ସେ ପୁଟୁଳିଟାକୁ ବାନ୍ଧିକି ନେଇକି ଭାଗି ଯାଉଛି, ଦୌଡ଼ିକି ପଳେଇ ଯାଉଛି। ଯାଉ ସେଇ ଲୋକ ପିଛରେ ବାହାରୁଛନ୍ତି, ସେ ଭାଗି ଯାଇକି ସେଇ ସମୟ ସନ୍ଦୀପନୀ ଶ୍ରୀ ମୁନିକା ଯେଉଁ ଆଶ୍ରମ ଥିଲା, ସେ ଆଶ୍ରମ ବାହାରେ ଫୋପାଡ଼ି ଦେଇକି ପଳେଇ ଯାଇଥିଲା। କାଳେ ତାକୁ ପୁଟୁଳିଟା ଦେଖିକି କାଳେ ବାନ୍ଧିକି ନେଇକି ଯିବ, ଗାଁବାଲା ଇଏ କରିବେ, ପୁଟୁଳି କ'ଣ ଅଛି, କିଏ ନେଇକି ଯାଇଛି ବୋଲି। ସେ ଧରା ପଡ଼ିବ ଭୟରେ ନିଜର ସେ ପୁଟୁଳିଟାକୁ ଫୋପାଡ଼ି ଦେଇକି ସନ୍ଦୀପନୀ ଆଶ୍ରମ ଗେଟ୍ରେ ଫୋପାଡ଼ିକି ସେ ପଳେଇ ଯାଇଥିଲା। ସେ ପଳେଇ ଯାଇଥିଲା, କିନ୍ତୁ ବୁଢ଼ିଆର ତାର ସମ୍ପତ୍ତି ସମ୍ବଳ ଥିଲା ଏକମାତ୍ର ସେଇ ଚଣା ଥିଲା ତା ପାଇଁକା। ଆଉ ବୁଢ଼ିଆ ତାକୁ ଅଭିଶାପ ଦେଉଛି, ତୁ ସେ ଚଣା ଯଦି ଖାଇବୁ ନା, ସେ ଚଣା ଖାଇକି ସବୁବେଳେ ପାଇଁକା ଦାରିଦ୍ର୍ୟ ଭୋଗ କରିବୁ। ସେ ଯେଉଁ ବଦୁହା ଦେଇଛି, ସେତେବେଳେ ସେ ଅଭିଶାପ ଦେଇଛି, ସେ ଅଭିଶାପକୁ ଦେଇକି ରହି ସେ ଅଭିଶପ୍ତ ସେ ଚଣା ହେଇଯାଇଛି। ସେଇ ସମୟରେ ସକାଳୁ ସକାଳୁ ଉଠିକି ବ୍ରହ୍ମ ମୁହୂର୍ତ୍ତରେ ସନ୍ଦୀପନୀ ମୁନିଙ୍କ ପତ୍ନୀ ସେତେବେଳେ ଗୁରୁମାତା ଯେତେବେଳେ ଝାଡ଼ୁ ଲଗେଇଛନ୍ତି, ସେ ପୁଟୁଳିଟାକୁ ମିଳିଛି। ପୁଟୁଳିଟା କ'ଣ ଅଛି ବୋଲି ନେଇକି ଆସିଛନ୍ତି। ସେ ପୁଟୁଳି ସିଏ ତ ଜାଣିନାହିଁ ସେ ପୁଟୁଳି ଅଭିଶପ୍ତ ପୁଟୁଳି, କିନ୍ତୁ ସେଇ ପୁଟୁଳି ଯେତେବେଳେ ଆଣିଛନ୍ତି, ସେ ରଖିଛନ୍ତି। ଆଉ କୃଷ୍ଣ ବଳରାମଙ୍କ ସାଙ୍ଗରେ ସୁଦାମ ଯେତେବେଳେ ଯାଇଛନ୍ତି, ବନକୁ ଯାଇଛନ୍ତି, ଜଙ୍ଗଲରେ ଯାଇଛନ୍ତି କିଛି ଶୁଖା ହୁଆ କାଠ ସଂଗ୍ରହ କରିବା ପାଇଁକା, ସେଇ ସମୟରେ ସୁଦାମକୁ ଦେଇ ହାତରେ ଦେଇଛନ୍ତି, କହିଲେ ଏଇ ସୁଦାମ ନେଇଯାଅ, ରାସ୍ତାରେ କେତେବେଳେ ଭୋକ ଲାଗିବ ଚଣା ଖାଇକି ତିନି ଜଣ ବାଣ୍ଟିକି ଖାଇବେ। କିନ୍ତୁ ସୁଦାମା ବ୍ରହ୍ମଜ୍ଞାନୀ ହେବା ଦ୍ୱାରା, ପିଲାବେଳର ଭଗବାନ କୃଷ୍ଣଙ୍କ ସଖା ଦ୍ୱାରା ତାକୁ ପୁରୀ ତ୍ରିକାଳଦର୍ଶୀ ଥିଲେ। ସେଥିପାଇଁ ସେ ଜାଣିଥିଲେ ଇଏ ଚଣା ଖାଇଲେ ଯେଉଁ ବ୍ୟକ୍ତି ଖାଇବ ସିଏ ମଧ୍ୟ ବି ଦାରିଦ୍ର୍ୟ ଭୋଗ କରିବ। ସେଥିପାଇଁ ନିଜର ପ୍ରିୟ ସଖା କୃଷ୍ଣ ବଳରାମଙ୍କୁ କେମିତି ଦେବେ, ସେ ନିଜକୁ ନିଜେ ସବୁ ଛିପାଇକି ଖାଇ ଦେଇଛନ୍ତି ଆଉ କୃଷ୍ଣ ବଳରାମଙ୍କୁ ଦେଇନାହାନ୍ତି। ସେଥିପାଇଁକା ସେ ନିଜେ ଦାରିଦ୍ର୍ୟକୁ ସ୍ୱୀକାର କରିଛନ୍ତି। ଏଠି କୁହାଯାଏ ଶୁଦ୍ଧଭକ୍ତ ଦାରିଦ୍ର୍ୟକୁ ସ୍ୱୀକାର କରେ। ସେଇଭଳି ପ୍ରସଙ୍ଗ ଅଛି, ଭଗବାନ ଦ୍ୱାରିକାର ଲୀଳାର ଆପଣ ଗୋପୀଙ୍କର ମହିମାକୁ ବଢ଼ାଇବା ପାଇଁକା ଏକ ଲୀଳା କରୁଛନ୍ତି। ତାଙ୍କୁ ଜ୍ୱର ହେଇଯାଇଛି, ଏତେ ଜ୍ୱର ହେଇଛି ଯେ ରାଣୀ ଲୋକ ଶରୀର ବ୍ୟସ୍ତ ଲୋକ ହେଇଛନ୍ତି। ଜ୍ୱରର କେମିତି, ଏଇ ଜ୍ୱରରୁ କେମିତି ନିବାରଣ ହେବ, ସେଥିପାଇଁକା ନାରଦକୁ ପଚାର। ନାରଦକୁ ଅନ୍ତର୍ଯାମୀ ଭଗବାନ, ସିଏ ସବୁକିଛି ଜାଣିଛନ୍ତି, ତାଙ୍କୁ ପଚାରୁନାହାନ୍ତି। ତ ଭଗବାନ ଯେତେବେଳେ ଦ୍ୱାରିକାଧୀଶ ପଚାରନ୍ତି ଜ୍ୱରଟା କେମିତି କମିବ ଶରୀରରୁ, ସେତେବେଳେ କହିଛନ୍ତି ଯଦି କହି ମୋର ଶୁଦ୍ଧ ଭକ୍ତର ଚରଣର ଯଦି ମୋର ମସ୍ତକରେ ଲାଗିଯାଏ, ତବେ ମୁଁ ମୋର ବୁଖାର ଜ୍ୱରଟା ଠିକ୍ ହେଇଯିବ। ସେଇ ସମୟରେ ଜ୍ୱର ଠିକ୍ ହେବା ପାଇଁକା ନାରଦୀ କହୁଛନ୍ତି, ତମ ରାଣୀ ଲୋକ ତ ଠାରୁ ବଡ଼ ପ୍ରିୟ କିଏ ଭକ୍ତ? ଦ୍ୱାରିକାଧୀଶର ପାଟରାଣୀ, ତୁମେ ଲୋକ କୃଷ୍ଣଙ୍କର ଭକ୍ତ, ଦ୍ୱାରିକାଧୀଶର ଭକ୍ତ, ନିଜର ଚରଣର ଯଦି ଦ୍ୱାରିକାଧୀଶ ରାଣୀ ଲୋକ କି ନାରଦୀ କେମିତି କଥା କହୁଛନ୍ତି, ଇଏ ସବୁ କଥା କେମିତି? ଦ୍ୱାରିକାଧୀଶ ଭଗବାନ ଆମର ପତିଦେବ ସ୍ୱାମୀ ପ୍ରଭୁ ଆମର, ଆମେ ନିଜର ଚରଣରେ କେମିତି ଦେବୁ? ଆମେ କ'ଣ ନରକ ଯିବୁ ନା କ'ଣ? ଚାଲ ଆଉ କେଉଁ ଜାଗାରେ ତାକୁ ବ୍ରହ୍ମା ଶିବଜୀକୁ ପଚାରିଦେବ। ସବୁଆଡ଼େ ନାରଦୀ ବୁଲିଛନ୍ତି, କେହି ଚରଣରଜ ଦେବାକୁ ଚାହୁଁଛନ୍ତି। ସେଇ ଗୋଟିଏ କଥା, ଭଗବାନଙ୍କୁ ନିଜର ଚରଣରଜ କେମିତି ଦେବ? କିନ୍ତୁ ତାପରେ ଆସିଛନ୍ତି, ଲାଷ୍ଟକୁ ଆସିଛନ୍ତି ଦ୍ୱାରିକା ବ୍ରଜକୁ ଆସିଛନ୍ତି। ବ୍ରଜରେ ଗୋପୀଙ୍କୁ ପଚାରିଛନ୍ତି, ମାରା ଆମର କନ୍ୟା କେମିତି ଅଛି, କୃଷ୍ଣ କେମିତି ଅଛି, ଆଉ କୃଷ୍ଣ ଏମିତି ଜ୍ୱର ଅଛି, କେମିତି ଠିକ୍ ହେବ ନାରଦୀ କୁହ। ସେଇ ଦ୍ୱାରା କହିଛନ୍ତି ନାରଦୀ ଠିକ୍ ହେବେ, ଭଗବାନ କହୁଛନ୍ତି ତାଙ୍କର କୋଇ ଶୁଦ୍ଧ ଭକ୍ତଙ୍କର ଚରଣର ଯଦି ମିଳିଯାଏ, ସେ ଚରଣର ପ୍ରାପ୍ତି କଲେ ସେମାନେ। ଆଉ ଗୋପିଆ ଏ କଥା ଶୁଣି ଏଇ କଥା ଆମର ଚରଣର କେତେ ନେଉଛ ନିଅ, କିନ୍ତୁ କନ୍ୟା ଆମର କୃଷ୍ଣ ଆମର ଠିକ୍ ହେଇଯାଏ।
ନାରଦ କହୁଛନ୍ତି, ତୁ କ'ଣ ନରକ ଦ୍ୱାରିକାଧୀଶ ଭଗବାନଙ୍କୁ କ'ଣ ଚରଣ ରଜ ଦେଇକି ତୁମେ ନରକ ଯିବାକୁ ଚାହୁଁଛ? କ'ଣ ନରକ ହଜାର ବାର ଯିବାକୁ ଆମେ ତିଆର ଅଛୁ, କୌଣସି ଅସୁବିଧା ନାହିଁ, କିନ୍ତୁ କନ୍ୟା ଆମର ଠିକ୍ ହେଇଯିବା ଦରକାର। ଶୁଦ୍ଧ ଭକ୍ତ ନିଜର କଷ୍ଟକୁ ନରକ ଯିବାକୁ ତିଆର ହେଇଥାନ୍ତି, କଷ୍ଟ ନିବାରଣ ପାଇଁକା ଭଜନ କରନ୍ତିନି। କୃଷ୍ଣ ଦୁଃଖ ନିବାରଣ ପାଇଁକା କି ମୁକ୍ତି ପାଇବା ପାଇଁକା, ସଂସାର ବନ୍ଧନ ଛୁଟିବା ପାଇଁକା, ସଂସାର ଶାନ୍ତି ପ୍ରାପ୍ତି ପାଇଁକା ଭଜନ କରନ୍ତିନି। ଭଜନ କରିଥାନ୍ତି କୃଷ୍ଣ ସୁଖ ପାଇ, କୃଷ୍ଣକୁ ସୁଖ ଦେବା ପାଇଁକା, ଆଉ ସେଥିପାଇଁକା କଷ୍ଟକୁ ସ୍ୱୀକାର କରିଥାନ୍ତି। ଶୁଦ୍ଧ ଭକ୍ତ ହମେଶା କଷ୍ଟ ସ୍ୱୀକାର କରିଥାନ୍ତି କୃଷ୍ଣ ସୁଖ ପାଇଁ। ଯଦି ଭିଡ଼ିଓ ଭଲ ଲାଗିଲା ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।